ପଣା ସଂକ୍ରାନ୍ତିରେ ପାଟୁଆ ଯାତ୍ରା। ଭଜନ କୀର୍ତ୍ତନ, ହରିବୋଲ, ହୁଳୁହୁଳି ଧ୍ୱନିରେ ଉଛୁଳି ପଡୁଛି ସମ୍ପୂର୍ଣ୍ଣ ପରିବେଶ। ଏହି ଦୃଶ୍ୟ ହେଉଛି କଟକ ଜିଲ୍ଲା ଧାରିବିଲ ଗାଁରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ତେନ୍ତୁଳି ଠାକୁରାଣୀ ପୀଠର। ମାଙ୍କ ଏହି ପୀଠରେ ପାଟୁଆ ଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ପାଟୁଆ ଯାତ୍ରାର ଏହି ପରମ୍ପରା ବହୁ ପୁରୁଣା। ଭକ୍ତିମୟ ପରିବେଶରେ ପାଳିତ ହୋଇଛି ଏହି ନିଆରା ଯାତ୍ରା।
ଆମର ଏଠି ତେନ୍ତୁଲି ଠାକୁରାଣୀ ଯେଉଁ କୁହାଯାଇଥିଲା, ସେ ତେନ୍ତୁଲି ଗଛର ଯାହା ଇଏ ଅଛି, ସେ ପ୍ରାୟ ସେ 1000 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଗଛ ଅଛି। ଆଉ ଆମେ 300 ବର୍ଷ 500 ବର୍ଷ ଯେଉଁଟା କହୁଛେ, ଆମେ ଜେଜେ ଜେଜେବାପା ଯାହା କହି ଆସିଛନ୍ତି ଆମେ ସେଇଟା ମାନି ନେଉଛୁ। କିନ୍ତୁ ପୂଜା ଅର୍ଚ୍ଚନାର ଦେଖିବାକୁ ଗଲେ ସେ ବହୁତ ଦିନର।
ନିଜର ମାନସିକ ପୂରଣ ପାଇଁ ପାଟୁଆ ହୋଇଥାନ୍ତି ମାନସିକଧାରୀ। ଏହି ବ୍ରତ ଅତି ନିଷ୍ଠାର ସହ କରାଯାଏ। ଦଣ୍ଡ କିମ୍ବା ଝାମୁଯାତ୍ରା ଭଳି ନିଆଁରେ ଚାଲିବା କିମ୍ବା ଦେହରେ କଣ୍ଟା ଫୋଡ଼ିବା ଭଳି ସାଧନା ଏଠାରେ ଦେଖିବାକୁ ମିଳେ ନାହିଁ ସତ, କିନ୍ତୁ ଏକ ମାସ ଧରି କଠୋର କଟକଣା ଭିତରେ ରହିଥାନ୍ତି ପାଟୁଆ। ଦିନ ଦିନ ଧରି ଉପବାସ, ଘର ବାହାରେ ନଡ଼ାରେ ଶୋଇ ନିଷ୍ଠାର ନିଦର୍ଶନ ଦେଇଥାନ୍ତି ମାନସିକଧାରୀ। ପଣା ସଂକ୍ରାନ୍ତି ଦିନ ପାଟୁଆମାନେ ମାଙ୍କ ପୀଠରେ ଅଧିଆ ପଡ଼ିଥିଲେ। ମାଙ୍କ ପାଦୁକ ଓ ଆଜ୍ଞା ପାଇବା ପରେ ନିକଟସ୍ଥ ଅଶ୍ରୁଖଳାକୁ ସ୍ନାନ କରିବାକୁ ଯାଇଥିଲେ। ଏହି ଦୃଶ୍ୟ ମଧ୍ୟ ବେଶ୍ ନିଆରା। ଏହାପରେ ଆରମ୍ଭ ହୋଇଥିଲା ପାଟୁଆ ଯାତ୍ରା। ଗାଁ ପରିକ୍ରମଣ ପରେ ରାମଚଣ୍ଡୀଙ୍କ ପୀଠରେ ପାରମ୍ପରିକ ନୃତ୍ୟ କରିଥିଲେ। ବିଶ୍ୱାସ ରହିଛି, ପାଟୁଆଙ୍କ ନାଚ ଦେଖିଲେ ଏବଂ ତାଙ୍କଠାରୁ ଆମ୍ବ ଖାଇଲେ ବହୁଦିନର ମାନସିକ ପୂରଣ ହୋଇଥାଏ।
ଯାହାର ପିଲାପିଲି ନ ହୁଅନ୍ତି, ସନ୍ତାନ ପ୍ରାପ୍ତ ନ ହୁଅନ୍ତି, ସେଠି ଏଠି ମାନସିକ କରି ପାଟୁଆଙ୍କର ଆମ୍ବ ଖାଇକି ଯେଉଁ ପକାନ୍ତି, ତାଙ୍କ ମହାତ୍ମାରେ ସେ ପୁତ୍ର ସନ୍ତାନ ପିଲାପିଲି ବା ହୁଏ, ବନ୍ଧ୍ୟା ଦୋଷ କଟିଯାଏ। ମାଆଙ୍କର ବହୁତ ଅପାର କରୁଣା, ଆଉ ଏଠି ମାନସିକ କଲେ ନିଶ୍ଚିନ୍ତ ମାନସିକ ପୂରଣ ହୁଏ।
ମାନସିକ ଥିଲା, ସେଥିପାଇଁ ପାଟୁଆ ହେଇଥିଲୁ। ଆମକୁ ଗୋଟେ ମାସ ପୁରା ନୀତି ନିୟମ ରହିବାକୁ ପଡ଼ିଲା, ତାପରେ ଏଠି ପାଟୁଆ ହେଲୁ। ଗୋଟେ ମାସ ଆଇଁଷ ଖାଇବୁନି, ପୁରା ନିର୍ମିଷରେ ରହିବୁ, ତାପରେ 2 ଦିନ ଧରି ଉପାସ ରହିବୁ, ତାପରେ ଏଠି ପାଟୁଆ ହେଇଛୁ।
ମା ରାମଚଣ୍ଡୀ ପ୍ରତ୍ୟକ୍ଷ ଦେବୀ ଭାବେ ଲୋକଙ୍କ ବିଶ୍ୱାସ ରହିଛି। ସମସ୍ତଙ୍କ ମନୋକାମନା ପୂରଣ କରିଥାନ୍ତି ମା। ପାଟୁଆ ଯାତ୍ରା ଏହି ପୀଠରେ ସବୁଠୁ ବଡ଼ ପର୍ବ ହୋଇଥିବାରୁ ମାଙ୍କ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେବା ପାଇଁ ବହୁ ଦୂରରୁ ଛୁଟି ଆସିଥାନ୍ତି ଭକ୍ତ। ମାଙ୍କ ମହିମା ବର୍ଣ୍ଣନା କରିବା ବେଳେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ।
ଆମର ଗୋଟେ ହଇଜା ମହାମାରୀ ଥରେ ପଡ଼ିଥିଲା, ସିଆଡ଼ୁ ଆସିବେ ତ ଏଇଠି କୂଅଟା ଥିଲା, କୂଅ ଭିତରେ ଠିଆ ଠିଆ ଗଳି ପଡ଼ିବେ ଯେ ଯେଉଁ କୁମ୍ଭାର କୂଅ ଗଢ଼ୁଛି ତିଆରି କରୁଛି ସିଏ ଏମିତି ଯାଇପାରିବନି, ସଡ଼କିରି ହାବଳି ଭଳିଆ ଉପରକୁ ଉଠି ଆସିକି ଦୌଡ଼ିବ, ଏ କିଏ ଆଇଚ ବାହାର ମୋ ଗାଁରୁ, ବାହାର ମୋ ଗାଁରୁ। ଏସବୁ ଜିନିଷ ଆଖି ଆଗରେ ଦେଖିଛି, ସେଗୁଡ଼ା କହିଲା ବେଳକୁ ଅନ୍ତର ଭିତରେ କାନ୍ଦି ଉଠୁ।
ମା ରାମଚଣ୍ଡୀଙ୍କ ତେନ୍ତୁଳି ଠାକୁରାଣୀ ପୀଠରେ 2 ଦିନ ଧରି ଉତ୍ସବ ପାଳିତ ହେବ। ଅତ୍ୟନ୍ତ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।